ଜଙ୍ଗଲି ପରିବେଶରେ ଆଧ୍ୟାତ୍ମିକତାର ମାହୋଲ। ଲାଗିଛି ଭିଡ଼, ଚାଲିଛି ପୂଜାର୍ଚ୍ଚନା। ଆବିର୍ଭାବ ହୋଇଛନ୍ତି ମହାଦେବ, ଯେଉଁଠିକୁ ଭକ୍ତଙ୍କ ସୁଅ ଛୁଟୁଛି। କିଏ ମାନସିକ କରୁଛି ତ କିଏ ଭକ୍ତିରେ ଲୀନ। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତର ଟିପାଗୁଡ଼ା ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଅଦ୍ଭୁତ ସଂଯୋଗ। ଜଙ୍ଗଲ ଭିତରେ ନିଜ ବାହନ
ରାତି 3ଟା ସୁଦ୍ଧା ଆମର ପ୍ରସନ୍ନ ହେବାରୁ ଆମର ଦୁଇ ଜଣ ଆମର ଭକ୍ତ ଅଛନ୍ତି, ବସମନ ଏବଂ ଗିରିଧର, ସେମାନେ ମୋତେ କଲ୍ ପରମ କଲେ। ମୋତେ ବି ପ୍ରସନ୍ନ ହେଇ ତାଙ୍କର ଉପରେ ବି ହେଲେ। ହେଲାରୁ ସେ ମୋତେ ଫୋନ୍ କଲେ କି ଆପଣ କଲ୍ ପରମ ଜାଣିଥିବ, ଆପଣ ସେଇଠିକି 2004ରେ ଯୋଗୀ କରିଥିଲ, ପିକନିକ୍କୁ ଆମେ ଯିବୁ ବେଳାରୁ ଏମାନଙ୍କୁ କହିଲି, ଆପଣ ଯାଆନ୍ତୁ, ସେ ବେଲ୍ଟ କଟ୍ ଅଛି ସେ ସାଇଡ଼୍ରେ ଦେଖା ଦେଖି କରି ମୋତେ କଲ୍ କରିବ ବୋଲି କହିଲାରୁ ସେମାନେ ଆସିକି ଏଠି ଦେଖିକି ମୋତେ କଲ୍ କଲେ।
ଅଞ୍ଚଳର ଯୋଗୀ ମନୋହର ସାନ୍ତାଙ୍କ ଶିଷ୍ୟ ଗିରିଧର ସାନ୍ତାଙ୍କୁ ସ୍ୱପ୍ନାଦେଶ ହେବା ପରେ ଏ ସମ୍ପର୍କରେ ସେ ଗୁରୁଙ୍କୁ ଜଣାଇଥିଲେ। ପରେ ଗୁରୁଙ୍କ ନିର୍ଦ୍ଦେଶକ୍ରମେ ସେହି ସ୍ଥାନରେ ଖନନ କରାଯିବା ପରେ ସେଠାରୁ ଏକ ଶିବଲିଙ୍ଗ ଏବଂ ନନ୍ଦୀଙ୍କ ମୂର୍ତ୍ତି ବାହାରିଥିଲା।
ଏ ଟିପାନାଲରେ ବାହାରିଛି ବୋଲିକରି ସେ ମୁଁ ଶୁଣିଲି। ଶୁଣିଲା ପୂର୍ବରୁ ନାଇଁକି ସେଠି ଯାଇଛି ତ ପାଖରେ ଯାଇଛି ଦେଖିବା ପାଇଁ ଯିବି ବୋଲିକରି ପଳେଇ ଆସିଲି। ମାତ୍ରକ ପ୍ରକୃତରେ ଶିବଲିଙ୍ଗଟା ବାହାରିଛି। ମାତ୍ରକ ସେମାନେ ବାହାରିଛି। ସେ ଶିରା ମଧ୍ୟ ଆମର ସେ ଯେ ଏବେ ପୂଜାରୀ ହୋଇକି କାମ କରୁଛି, ପୂଜା ମଧ୍ୟ ଏବେ ଆରମ୍ଭ ଚାଲିଛି। ମାତ୍ରକ ସେ ଆମ ଗାଁର ପିଲା ଏକା।
ଆଉ ଟିପାଗୁଡ଼ା ଆସିଥିଲୁ। ସେଠି ଗୋଟେ ମହାପ୍ରଭୁ ଶିବଲିଙ୍ଗ ଗୋଟେ ବାହାରିଛେ, ଗୋଟେ ଷଣ୍ଢ ବଳଦ ଗୋଟେ ବାହାରିଛେ। ବଲବାର ଦେଖି ଆସିଲୁ ଯେ ସତ୍ୟ ଏକା ବାହାରିଛେ। ଗହଳି ଅଛି, ଆସୁଛନ୍ତି ଯାଉଛନ୍ତି। ଆର୍ ସେ ଭିତରେ ରହିଲେ ତ ଜାଗା ବି ହେବ ନାହିଁ।
ନିଜ ଭିତରେ ଅନେକ ରହସ୍ୟ ଲୁଚାଇ ରଖିଛି ଏହି ଟିପାଗୁଡ଼ା ଜଙ୍ଗଲ। ମହିମା ଧର୍ମର ପ୍ରସିଦ୍ଧ ଗୁରୁ ବାବା କୈଳାସ ଏହି ସ୍ଥାନରେ ମା ବନଦୁର୍ଗାଙ୍କୁ ଆରାଧନା କରି ସିଦ୍ଧିଲାଭ କରିଥିବାର ବିଶ୍ୱାସ ରହିଛି। ଏହି ସ୍ଥାନରେ ପର୍ଯ୍ୟଟନର ଅପାର ସମ୍ଭାବନା ବି ରହିଛି। ପାଖରେ ବହିଯାଉଥିବା ଝରଣା ଏବଂ ଘଞ୍ଚ ଅରଣ୍ୟ ଶୀତ ଋତୁରେ ଏଠାକୁ ପର୍ଯ୍ୟଟକଙ୍କୁ ଭିଡ଼ି ଆଣୁଛି। ନବରଙ୍ଗପୁର ଝରିଗ୍ରାମରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।